ନୂଆପଡ଼ା ଉପନିର୍ବାଚନ ନେଇ ବିଜେଡିର ଗୁରୁତର ଅଭିଯୋଗ। ନୂଆ ଟେକ୍ନୋଲୋଜି ଆପଣାଇ ବିଜେପି ଭୋଟ ଜାଲିଆତି କରିଛି ବୋଲି ବିଜେଡି କରିଛି ଅଭିଯୋଗ। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଉପନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଭୋଟ ଦେଇଛନ୍ତି ନୂଆପଡ଼ାବାସୀ। ଆମେ ଅଭିଯୋଗ କରିଥିଲୁ କିଛି ନୂଆ ମେସିନ୍ ଆଣି ଗଲତି କରିଥିବେ, ତାହା ଗଣତନ୍ତ୍ରକୁ ହତ୍ୟା କରିବା ପରି। ତେବେ ନୂଆ ମେସିନ୍ ଓ ହାଇଦ୍ରାବାଦର ଇଞ୍ଜିନିୟରଙ୍କୁ ଆଣି ଭୋଟ ଜାଲିଆତି କରୁଛନ୍ତି, ସେଥିପାଇଁ ସେମାନେ କହିଛନ୍ତି ଅଧିକ ଭୋଟ ପାଇବେ। ଲୋକଙ୍କ ଭଲ ପାଇବା ନବୀନଙ୍କ ସହ ଅଛି। ଭୋଟରେ ଇଭିଏମ୍ ଜାଲିଆତି କରାଯାଇଛି। ଗତକାଲି ନୂଆପଡ଼ାରେ ବିଭିନ୍ନ ସ୍ଥାନରେ ଇଭିଏମ୍ ଧରାପଡ଼ିଛି। ଚୋରି କରିଥିବା ଲୋକେ ମାନିବେ ନାହିଁ, ଯାହାକୁ ଭୋଟ ଦେଲେ ପଦ୍ମଫୁଲକୁ ଯାଉଛି। ନୂଆ ଟେକ୍ନୋଲୋଜି ଆପଣାଇ ବିଜେପି ଭୋଟ ଜାଲିଆତି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଭରସା କରି ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯଦି ଏମାନେ ସେମିତି ଭୋଟ ଚୋରି ଗଲତି କରି ସେ ମେସିନ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି ଯେ ବ୍ୟବହାର ବାକ୍ସ ମେସିନ୍ ଦରକାର ନଥାଇକି ବିଭିନ୍ନ ଜାଗାରେ ମେସିନ୍ ନେଇ ଥୋଇଥିଲେ, କେତେ ଜାଗାରେ ମଧ୍ୟ ବ୍ୟବହାର କରିଥିବେ। ଯଦି ସେଭଳି କରିଥିବେ ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକ୍ରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ। ଅଭିଯୋଗ ଖଣ୍ଡନ କରିବେନି। ଯିଏ ଚୋରି କରିବ କ'ଣ କହିବ ହଁ ମୁଁ ଚୋରି କରିଛି ବୋଲି? ଚୋର କେବେ ମାନିବ ହଁ ମୁଁ ଚୋରି କରିଛି ବୋଲି? କେବଳ ଓଡ଼ିଶା ରାଜ୍ୟର କଥା ନୁହଁ, ଭାରତବର୍ଷର ସବୁ ରାଜ୍ୟରେ କମ୍ପ୍ଲେନ୍ ଆସୁଛି। ଇଭିଏମ୍ର ବ୍ୟବହାର କରୁଛନ୍ତି, ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରି ଯେଉଁ ଚିହ୍ନକୁ ଦେଲେ ଭୋଟ ସେ ପଦ୍ମଫୁଲକୁ ଯାଉଛି। ଟେକ୍ନୋଲୋଜି ବ୍ୟବହାର କରି ଯଦି ଗଣତନ୍ତ୍ରକୁ ହତ୍ୟା କରାଯିବ ତାହେଲେ ଗଣ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।